ପୃଥିବୀର କେବଳ ଆଜିକା ଦିନର ନୁହଁ, ଇତିହାସର ସବୁଠାରୁ ବଡ଼ ଲୋକତନ୍ତ୍ର ଏବଂ ଏଇ ଲୋକତନ୍ତ୍ରର ସବୁଠାରୁ ଚ୍ୟାଲେଞ୍ଜ ଆସିଥିଲା ସ୍ୱାଧୀନତା ପରେ, ଯେତେବେଳେ ଠିକ 50 ବର୍ଷ ତଳେ ଏଇ ଦିନ ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ସେତେବେଳେ କଂଗ୍ରେସର ଯିଏ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ଦେଲା, ଡିସ୍କ୍ୱାଲିଫାଇ କରିଦେଲା ତାଙ୍କୁ। ସିଏ କୋର୍ଟର ଜଜମେଣ୍ଟକୁ ନ ମାନିକି ଇମର୍ଜେନ୍ସିକୁ ଲାଗୁ କରିକି ଗଣତନ୍ତ୍ରର ହତ୍ୟା ଉଦ୍ୟମ କରାଯାଏ। ସେତେବେଳେ ମିଡିଆ ଉପରେ ଆକ୍ଚୁଆଲ ସେନ୍ସରସିପ୍, ଛାତ୍ରମାନଙ୍କଠୁ ନେଇକି ଗୁରୁଜନମାନଙ୍କୁ ପର୍ଯ୍ୟନ୍ତ, ମହିଳାମାନଙ୍କୁ ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ଆରେଷ୍ଟ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ବହୁତ ଟର୍ଚର କରାଯାଇଥିଲା, ବହୁତ ଜେଲ ଭିତରେ ବି ମରିଯାଇଥିଲେ। ଆଜିକା ଯୁବପିଢ଼ି ଆମର ହେଉଛି ଆମ ଭାରତର ଶାନ, ଆମର ଡେମୋଗ୍ରାଫିକ ଡିଭିଡେଣ୍ଟ। ପୁରା ପୃଥିବୀ ସାରା ଆମର ଯୁବପିଢ଼ିର ସଂଖ୍ୟା ସବୁଠାରୁ ବେଶୀ ଏବଂ ଏଇଟା ଗୋଟେ ବଡ଼ କାରଣ ଯାହା ଯୋଗୁଁ ଭାରତ ଏତେ ମାତ୍ରାରେ ଅର୍ଥନୈତିକ ବ୍ୟବସ୍ଥାରେ ବଢ଼ି ଚାଲିଛି। ଏବେ ନିକଟରେ ଚତୁର୍ଥ ସ୍ଥାନରେ ପହଞ୍ଚିଗଲାଣି। ଗତ ଦଶନ୍ଧି ଭିତରେ 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠେଇ ଦିଆଯାଇଛି। କିନ୍ତୁ ଏଇ ଯୁବପିଢ଼ି ଯୋଉ ଏତେ ଆଗକୁ ବଢଉଛନ୍ତି ଦେଶକୁ, ତାଙ୍କୁ ମଧ୍ୟ ଇତିହାସ ଜାଣିବା ଉଚିତ, ତାଙ୍କ ପାଖକୁ ଏଇ ସନ୍ଦେଶଟି ପହଞ୍ଚେଇବା ଉଚିତ। ତେଣୁକରି ଆମର ନିବେଦନ ମିଡିଆକୁ ଏବଂ ସିଭିଲ ସୋସାଇଟି ଯେ ଏଇ କଳା ଦିବସଟାକୁ କେବେ ଆମେ ଭୁଲିବା ଉଚିତ ନୁହଁ। ନହେଲେ ଯୋଉ କୁହାଯାଏ, "Those who forget history are doomed to repeat it." ତେଣୁକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ମକ୍ ପାର୍ଲାମେଣ୍ଟ ହେଉଛି ଏଠି ସମ୍ବଲପୁର ୟୁନିଭର୍ସିଟିରେ। ଏଠି ବୁଦ୍ଧିଜୀବୀ ମାନଙ୍କର ସେମିନାର ହେଉଛି, ଏକ୍ଜିବିସନ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଏଥିରେ ଭାଗ ନେବାକୁ।
କେତେବେଳେ ବିଜେପି କଳା ଦିବସ ପାଳନ କରୁଛି?
ସେଲ୍ଟର ନେଇଛନ୍ତି, ଆମେ ଦେଇଛୁ। ଏବେ ପୁଣି ଥରେ ଭାରତର ସେଭଳି ଗୋଟେ ରିସର୍ଜେନ୍ସ ହେଉଛି, ଯୋଉଟା ଇଂରାଜୀରେ ରେନେସାନ୍ସ ବୋଲି କୁହାଯାଏ। ଯୋଉଟା ମୁଁ କହିଲି, ଏବେ ନିକଟରେ ଆମେ ଯୋଉ ବହୁତ ତଳେ ପଡ଼ିଯାଇଥିଲୁ ଅର୍ଥନୈତିକ ବ୍ୟବସ୍ଥାରେ, ଏବେ ଚତୁର୍ଥ ସ୍ତରକୁ ଆସିଲୁଣି, ତୃତୀୟ ସ୍ତରକୁ ଆସିବୁ। ଆମେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ବି କରୁଛୁ, ଆମ ଲୋକମାନଙ୍କୁ ବି ଦାରିଦ୍ର୍ୟରୁ
ସାର୍, ନମସ୍କାର।
गजाननं भूतगणादिसेवितं कपीत्थजम्बूफलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजम्। बोलो ମା ସମଲେଶ୍ୱରୀ କି। ଆଜି ମା ସମଲେଶ୍ୱରୀଙ୍କ ମାଟି।